ଭାଇ, କ'ଣ କହିବେ? ଗଜଲକ୍ଷ୍ମୀ ମେଢ଼ ହେଇଛି ଜୟ ଓଡ଼ିଶା ଏବଂ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା, ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ, କେମିତି ଲାଗିଲା ମେଢ଼?
ଆରେ ବାବୁ, ଆମ ଭୁବନେଶ୍ୱର ପ୍ରକୃତରେ ଲକ୍ଷ୍ମୀ ଢେଙ୍କାନାଳ, ଅନୁଗୁଳ, ଦେବୀ କଟକ, କିନ୍ତୁ ଆମେ କମରେ ନା। ଏ କ'ଣ ଭାଇ, ଏ କ'ଣ? ଏ କ'ଣ? ଆରେ ଏଥିରେ କ'ଣ ଅଛି? ନାଇଁ, ମୋ କହିବା କଥା, ଲକ୍ଷ୍ମୀ ଢେଙ୍କାନାଳ, ଅନୁଗୁଳ, ଦେବୀ କଟକ, କିନ୍ତୁ ଆମ ଗଣେଶ ହେଲା ଜଟଣୀ, କିନ୍ତୁ ଆମ ଭୁବନେଶ୍ୱର କୋଉଥିରେ ଆମେ କମରେ ନାହୁଁ। ଏଠି 50 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ଯେତେବେଳେ ଦୁଇ ଚାରିଟି ଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ତା ଭିତରେ ଇଏ ନମ୍ବର ୱାନ୍ ସ୍ଥାନ ନେଇଛି। ଯେମିତି ଦେବୀରେ ଏଇନା ରସୁଲଗଡ଼, ବମିଖାଲ, ବରମୁଣ୍ଡା, ନୟାପଲ୍ଲୀ, ଆମର ଇଏ ଝାଡ଼ପଡ଼ା ବାଡ଼ିଆ ବାଡ଼ିଆ ହେଇକି ଦୁଇଟା ହେଇକି ଅବାଗିଆ ହେଇଗଲା। ଇଏ ସବୁ ଆମ ଭୁବନେଶ୍ୱର ଗର୍ବ, ଇଏ ଗୋଟେ ଗର୍ବ। ଆକୁ ଦେଖିକି ଆମେ ଗୋଟେ ସେପଟେ ଗୋଟେ କରିଛୁ ଫ୍ରେଣ୍ଡସ୍ କ୍ଲବ୍, ସେ ବି 48 ବର୍ଷ ହେଲାଣି ହେଉଛି। ତା ସେପଟେ ରିଜନାଲ୍ କଲେଜ, ଏଇ ଚାରି ପାଞ୍ଚଟା ତ ହୁଏ, କିନ୍ତୁ ଆରମ୍ଭ ବାପୁଜୀ ନଗର। ନା ନାଇଁ, ମାଡ଼ି ଚାଲ, ମଙ୍ଗରାଜକୁ ମାଗେଇ ନିଅ।
ଅନୁଷ୍ଠାନ ଏବଂ ଗଜଲକ୍ଷ୍ମୀ ଅନୁଷ୍ଠାନ ଏବଂ ଜୟ ଓଡ଼ିଶା ତରଫରୁ ଆଜିର ଏ ଗଜଲକ୍ଷ୍ମୀ ପୂଜା।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। 3 ନମ୍ବରରେ ଆମ ପିଲାବେଳୁ ଆମେ ଦେଖିଛୁ ଯେ ଏଠି ଗଜଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବରରେ ହୁଏ। ଆଜି ଏହି ପବିତ୍ର ଉତ୍ସବରେ ମୁଁ ଓଡ଼ିଶାବାସୀଙ୍କର ଶୁଭ କାମନା କରିବା ସହିତ ଓଡ଼ିଶା ଧନଧାନ୍ୟରେ ପରିପୂର୍ଣ୍ଣ ହେଉ ଏବଂ ଓଡ଼ିଶାର ସେଇ ଯେଉଁ ପରମ୍ପରା ରହିଛି, ଯେଉଁ କଳିଙ୍ଗର ଇତିହାସ, ପୁଣି ଥରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଓଡ଼ିଶା ସେଇ ଅବସ୍ଥାକୁ ଆସୁ।
ମାଡ଼ି ଚାଲ।